ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ହୋଲି ସ୍ପେଶାଲ କଦଲୀ ମାଲପୁଆ ବନାମା, ଯେନ୍ଟା ବି ବିନା ଚିନି ଶିରାଥି, ବିନା ଝଞ୍ଝଟରେ ଆପଣମାନେ ପୁରା ବହୁତ ଜଲ୍ଦି ବନେଇ ପାରବେ ଆର୍ ଖାଇପାରବେ। ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଏ ମାଲପୁଆକେ ବନାବାର୍ ଲାଗି କାଣା କାଣା ସବୁ ଆମକୁ ଜିନିଷ୍ ଲାଗ୍ବା ଯେ ଆମେ ପହିଲା ଦେଖମା। ତ ମାଲପୁଆ ଲାଗି ପହିଲା ତ ଏଇନେ ମୁଇଁ ଗୋଟେ ଗିନା ବାଗିର୍ ମଇଦା ନେଇଛେଁ, ଆଉ ଗୋଟେ ଗିନା ମଇଦା ଥି ଅଧା ଗିନା ଆମେ ସୁଜି ନେମା, ତ ମଇଦାର ପୁରା ଅଧା, ଆଉ ଅଧା ଗିନା ଚିନି ନେମା। ଆଉ ଚିନିକେ ଆପଣମାନେ ଟିକେ ବେଶୀ କମ୍ ବେଶୀ କରିପାରିବେ, ଆଉ ଯେତ୍କି ମିଠା ଖାଇବେ ହେତ୍କି ବି ଦେଇପାରିବେ। ଆଉ ଇନେ ମୁଇଁ ଗୋଟେ ଗ୍ଲାସ୍ ଗୁରସ୍ ନେଇଛେଁ। ତ ଇନେ ଗୋଟେ ବଡ଼ ଜାଗାଟେ ନେମା ଆଉ ପହେଲା ମଇଦା ଦେଇଦେମା। ତାପରେ ଇହାଦେ ଆମେ ସୁଜି ଦେଇଦେମା, ଚିନି ବି ଦେଇଦେମା, ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇହାଦେ ଆମେ ଗୁରସ୍ ଦେଇକରି ଭଲସେ ମିଶାମା। ଆଉ ଟିକେ ଟିକେ କରି ଗୁରସ୍ ମିଶାବେ, ଏକାଥରକେ ଗୁରସ୍ ନାଇଁ ଦେଇଦେବେ, ନହେଲେ ଏନ୍ତା ତାର ଲମ୍ସ ମାନେ ରହିଯାଏସି। ତ ଦେଖୁନ୍, ଇହାଦେ ଆମର ବେଟର୍ ବି ହେଇଗଲାନ। ତ ଇହାଦେ ଆମେ 2 ଘଣ୍ଟା ତକ୍ ବେଟର୍କେ ଛାଡ଼ିଦେମା। ତ ଏଇନେ ଦେଖୁନ୍, 2 ଘଣ୍ଟା ହେଇଗଲାନ। ଆଉ ଏଥି ମୁଇଁ ସୁଜି ଦେଇଥିଲି, ହେଥିର୍ ଲାଗି 2 ଘଣ୍ଟା ରଖବାର୍ ଲାଗି କହିଲି। ଆଉ ଯଦି ସୁଜି ନାଇଁ ଦିଅନ୍, ଖାଲି ଯଦି ମଇଦାରେ କରିବେ ବେଲେ ସାଙ୍ଗେ ସାଙ୍ଗେ ବି କରିପାରବେ। ତ ଏଇନେ ଗୋଟେ ବଡ଼ ଚାମଚ ବାଗିର୍ ପାନ ମହୁରି ପକାମା, ଆଉ ଅଧା ଚାମଚ ଏନେ ଇଲାଚି ଗୁଣ୍ଡ ପକାମା। ଆଉ ଇହାଦେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ତ ଇହାଦେ ଆମର ମିକ୍ସଚର୍ ତ ହେଇଗଲାନ। ତ ଇହାଦେ ଆମେ କଦଲୀ ମିଶାମା। ଇନେ ମୁଇଁ ଦେଖୁନ୍ ପାଚିଲା କଦଲୀ ନେଇଛେଁ 3ଟା, ଆଉ ଗୋଟେ ଚାମଚ ଗୋଟେ ନେଇକରି ଇହାଦେ ଆମେ କଦଲୀକେ ଭଲସେ ମ୍ୟାସ୍ କରିଦେମା। ଏଥି ଆପଣମାନେ ନଡ଼ିଆ ବି କାଟିକରି ପକେଇ ପାରବେ, ବହୁତ ବଢ଼ିଆ ଲାଗ୍ସି ନଡ଼ିଆ ବି ପକାଲେ। ତ ଦେଖୁନ୍, କଦଲୀକେ ମୁଇଁ ଇନେ ଭଲସେ ମ୍ୟାସ୍ କରିଦେଇଛେଁ। ତ ଇହାଦେ କଦଲୀକେ ଦେଇଦେମା ଆଉ ଭଲସେ ମିଶେଇଦେମା। ଇ ମଇଦାର ମିକ୍ସଚର୍କେ ବେଶୀ ପତଲା ନି କରବେ କି ବେଶୀ ମୋଟା ବି ନି କରବେ। ତ ଦେଖୁନ୍, ଇହାଦେ ଆମର ବେଟର୍ ବି ହେଇଗଲାନ। ତ ଇହାଦେ ଚାଲୁନ୍ ମାଲପୁଆ ବନାମା। ତ ମାଲପୁଆ ବନାବାର୍ ଲାଗି ଇନେ ମୁଇଁ ଆଗରୁ ତେଲ ଗରମ କରିଦେଇଛେଁ। ଆପଣମାନେ ନିଜର ଇଚ୍ଛାରେ ଛୋଟ ନିହେଲେ ବଡ଼ ସାଇଜ୍ର ମାଲପୁଆ ବନେଇ ପାରବେ। ଆଉ ଗ୍ୟାସ୍ର ଫ୍ଲେମ୍କେ ଇହାଦେ ମିଡ଼ିୟମ୍ କରିଦେମା, ଯେନ୍ତାକି ମାଲପୁଆ ଭଲସେ ସିଝି ପାରବା। ତ ଇହାଦେ ଆମେ ପୁରା ଗୋଲ୍ଡେନ୍ କଲର୍ ହେଲା ତକ୍ ଆମେ ମାଲପୁଆକେ ଛାଣମା ଉଲ୍ଟେ ପୁଲ୍ଟେ କରି। ତ ଦେଖୁନ୍, ମାଲପୁଆ ବି ଏନେ ହେଇଗଲାନ ଆଉ କେତେ ବଢ଼ିଆ ଦିଶୁଛେ। ଆଉ ଚିନି ଶିରା ବି ପକାବାକେ ନାଇଁ ପଡ଼େ, ଡାଇରେକ୍ଟ ଏନ୍ତାକେ ବନାବେ ଆଉ ଖାଇପାରବେ। ଆଉ ଖାଇବାର୍ ଲାଗି ବି କଦଲୀ ମାଲପୁଆ ବହୁତ ଭଲ୍ ଲାଗ୍ସି। ତ ଇହାଦେ ଆମେ ଗୋଟେ ପ୍ଲେଟ୍କେ ବାହାର କରିଦେମା, ମାଲପୁଆ ତ ହେଇଗଲାନ। ତ ଠିକ୍ ସେନ୍ତା କରି ବାକି ସବୁ ଯେନ୍ ପିଠଉ ଥିଲା ତାର ବି ମାଲପୁଆ ଆମେ ବନେଇନେମା। ତ ଦେଖୁନ୍, କେତେ ବଢ଼ିଆ ଫୁଲୁଛେ ଆଉ ବହୁତ ଜଲ୍ଦି ହେଇଯାଏସି ପୁରା ଫଟାଫଟ। ତ ଉଲ୍ଟେଇ ଦେମା, ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍ରେ ବି ଭଲସେ ମାଲପୁଆକେ ଛାନମା। ଆପଣମାନେ ବି ଇ ହୋଲିରେ ଇ ରେସିପିକେ ଟ୍ରାଏ କରୁନ୍, ବହୁତ ଜଲ୍ଦି ହେଇଯାଏସି ଫଟାଫଟ ଆଉ ବେଶୀ ଜିନିଷ୍ ବି ନି ଲାଗେ। ତ ଦେଖୁନ୍, ଇହାଦେ ଆମର ମାଲପୁଆ ବି ହେଇଗଲାନ। ତ ମାଲପୁଆକେ ବାହାର କରିଦେମା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।
ରହିଲି, ଜୁହାର,